ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ସ୍ୱପ୍ନ ଫଳ ଶକୁନ। କି ପ୍ରକାର ସ୍ୱପ୍ନ ଦେଖିଲେ ଧନଲାଭ ହୁଏ, ଅକସ୍ମାତ ଧନଲାଭ ଯୋଗୁଁ ସୃଷ୍ଟି ହୁଏ, ଏଗୁଡ଼ିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ବୋଲି ଜାଣିବେ। ଯେଉଁଗୁଡ଼ିକ କେତେ ଗୁଡ଼ିଏ ସ୍ୱପ୍ନ ବ୍ୟକ୍ତିକି ଧନବାନ କରେଇ ଦିଏ ଏବଂ ଧନ ସମ୍ପଦ ଏବଂ ପ୍ରତିଷ୍ଠା ଏବଂ ମାନ ମର୍ଯ୍ୟାଦା ସମ୍ମାନ ବୃଦ୍ଧିକାରକ ସ୍ୱପ୍ନ କେତେ ଗୁଡ଼ିଏ, ସେଗୁଡ଼ିକ କି କି ପ୍ରକାର ସ୍ୱପ୍ନ ଦେଖିଲେ କି କି ପ୍ରକାର ବାଟରେ ଆପଣଙ୍କର ଧନଲାଭ ଏବଂ ସମ୍ମାନ ବୃଦ୍ଧି ଏଗୁଡ଼ିକ ଘଟେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ସ୍ୱପ୍ନ ଶକୁନ ଶାସ୍ତ୍ରରେ ଯାହା ଲିଖିତ ଅଛି, ଆରୋହଣଂ ଗୋବୃକ୍ଷ କୁଞ୍ଜରାଣା ପ୍ରାସାଦ ଶୈଳାଗ୍ର ବନସ୍ପତୀନାಂ ବିଷ୍ଟ୍ରାନୁଲେପୋ ରୁଦିତଂ ମୃଥଞ୍ଚ ସ୍ୱପ୍ନେ ଗମ୍ୟା ଗମନଞ୍ଚ ଧନମ୍। ଅର୍ଥାତ୍ ସ୍ୱପ୍ନରେ ଯଦି ଦେଖୁଛନ୍ତି ହାତୀ ଆରୋହଣ କରିକି ଯାଉଛନ୍ତି, ଅର୍ଥାତ୍ ଗଜ ପୃଷ୍ଠରେ ଆରୋହଣ କରିବା, ଏହା ଧନଲାଭର ସୂଚନା ବା ପୂର୍ବାଭାସ ସ୍ୱପ୍ନ ଆକାରରେ ଦେଖାଯାଏ। ଏବଂ ଗାଈ ଉପରେ ବସିକି ଚଢ଼ିକି ଯିବା ମଧ୍ୟ, ଗାଈ ଉପରେ ବସିବା ମଧ୍ୟ ଧନଲାଭର ସ୍ୱପ୍ନ, ଅକସ୍ମାତ ଧନଲାଭର ସ୍ୱପ୍ନ ଏହା ଅଟେ। ଏବଂ ବୃକ୍ଷ ଉପରେ ଆରୋହଣ କରିବା ଅର୍ଥାତ୍ ଗଛରେ ଚଢ଼ିବା ସ୍ୱପ୍ନ ମଧ୍ୟ ଧନଲାଭର ସ୍ୱପ୍ନ, ଅକସ୍ମାତ ଧନଲାଭ ଘଟେ। ପର୍ବତ ଶିଖରରେ ଚଢ଼ିବାର ସ୍ୱପ୍ନ ମଧ୍ୟ ନେମ୍ ଫେମ୍ ଯଶ ଖ୍ୟାତି ଏବଂ ଧନ ସମ୍ପଦ ପ୍ରାପ୍ତିର ସୂଚନା ପ୍ରାପ୍ତି ହୁଏ। ଏବଂ ବିଷ୍ଟ୍ରାନୁଲେପ ରୁଦିତଂ ମୃତଞ୍ଚ, ବିଷ୍ଟ୍ରାନୁଲେପ ଅର୍ଥାତ୍ ଦେହରେ ବିଷ୍ଟାଲେପନ ମଧ୍ୟ ଶୁଭ ସ୍ୱପ୍ନ, କିଛି ଧନଲାଭର ସୂଚନା ସ୍ୱପ୍ନ ମାଧ୍ୟମରେ ଏହା ଆପଣମାନେ ଜାଣିପାରିବେ। ପ୍ରାସାଦ ଶୈଳାଗ୍ର, ପ୍ରାସାଦ କହିଲେ ଘର, କୋଠା, ବାଡ଼ି ଏଗୁଡ଼ିକ ଉପରେ ଚଢ଼ିବା ବା ବସିବା ସ୍ୱପ୍ନ ଦେଖିଲେ ମଧ୍ୟ ଅକସ୍ମାତ ଧନଲାଭର ସୂଚନା, ଏଗୁଡ଼ିକ ପୂର୍ବାଭାସ ସ୍ୱପ୍ନ ଆକାରରେ ଦେଖାଯାଏ। ସ୍ୱପ୍ନ ବିଷୟରେ ରାମାୟଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ରାମଚନ୍ଦ୍ର ରାବଣକୁ ବଧ କରିସାରିବା ପରେ ଅଯୋଧ୍ୟାରେ ପହଞ୍ଚିବା ପୂର୍ବରୁ ସ୍ୱପ୍ନରେ କି କି ପ୍ରକାର ସ୍ୱପ୍ନ ଦେଖିଥିଲେ ରାଜ୍ୟାଭିଷେକ ପୂର୍ବରୁ, ତାହା ରାମାୟଣରେ ବର୍ଣ୍ଣିତ ଅଛି। ତେଣୁକରି ଶୁଭ ସମୟରେ କେତେ ଗୁଡ଼ିଏ ଶୁଭ ସ୍ୱପ୍ନ ଆକାରରେ ଶକୁନ ପରିଲକ୍ଷିତ ହୁଏ, ଅର୍ଥାତ୍ ସ୍ୱପ୍ନ ଆକାରରେ ତାର ଭବିଷ୍ୟତ ହୁଏ, ଜାଣି ହୁଏ। ବୃକ୍ଷ ଗଛ ଉପରେ ଚଢ଼ିଲେ ଧନଲାଭର ସୂଚନା ସ୍ୱପ୍ନ ମାଧ୍ୟମରେ ଯଦି ଦେଖୁଛନ୍ତି ମୁଁ ଗଛ ଉପରେ ଚଢ଼ିଛି, ତାହେଲେ ଧନଲାଭ ଅକସ୍ମାତ ହେବ। ଏବଂ ଜଙ୍ଗଲରେ ଯଦି ବି ଗଛରେ ଚଢ଼ିଛନ୍ତି, ଜଙ୍ଗଲରେ ଭ୍ରମଣ କରୁଛନ୍ତି, ତାହା ବି ମଧ୍ୟ ଧନଲାଭର ସୂଚନା। ତେଣୁକରି ଏଗୁଡ଼ିକ କେତେ ଗୁଡ଼ିଏ ଶୁଭ ସ୍ୱପ୍ନ ଶାସ୍ତ୍ରରେ ଯାହା ଲିଖିତ ଅଛି, ତାହା ଆଜି ଆପଣମାନେ ଜାଣିପାରିଲେ। ତେଣୁକରି ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ ନିଶ୍ଚିତ ଭିଡ଼ିଓଟିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।